ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ଏହାପରେ ପାରଦ ଖସିବ ଏବଂ ଶୀତ ହେବ। ସେପଟେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସୁବର୍ଣ୍ଣପୁରରେ ଶୀତର ମଜା ଉଠାଉଛନ୍ତି ଲୋକେ।
ଦୀପାବଳି ସରିଲା, ହେଲେ କନ୍ଧମାଳରେ ଯେମିତି ଶୀତ ଅନୁଭୂତ ହେବା କଥା ସେମିତି ପଡ଼ିନାହିଁ। ପୂର୍ବାପେକ୍ଷା ଟିକେ କମ୍ ଶୀତ ଅନୁଭୂତ ହେଉଛି। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ ତାପମାତ୍ରା 15 ଡିଗ୍ରୀରୁ କମ୍ ରହୁଛି, ଯାହାର ମଜା ଉଠାଉଛନ୍ତି କନ୍ଧମାଳବାସୀ। ମର୍ଣ୍ଣିଂ ୱାକ୍ ସହ ସକାଳୁ ସକାଳୁ ଗରମ ଚାର ମଜା ବି ନେଉଛନ୍ତି। ଶୀତଦିନ ଆସିଲେ କନ୍ଧମାଳକୁ ପର୍ଯ୍ୟଟକଙ୍କର ସୁଅ ଛୁଟିବାରେ ଲାଗେ। ବିଶେଷ କରି ଦାରିଙ୍ଗବାଡ଼ିରେ ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକଙ୍କର ଭିଡ଼ ଲାଗେ। ହେଲେ କରୋନା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ବର୍ତ୍ତମାନ ଶୀତଟା ଯାହା ହେଉଛି, ମଧୁର ମଧୁର ଶୀତ ହେଉଛି, ବହୁତ ଉପଭୋଗ୍ୟ ହେଉଛି, ବହୁତ ଖୁସି ଲାଗୁଛି। ଅଳ୍ପ ଅଳ୍ପ ଥଣ୍ଡା ହେଉଛି, ବୁଲିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ, ବୁଲିକି ଅନ୍ୟ ସବୁ ଜାଗା ଦେଖିବା ପାଇଁ ବୋଲିକିରି ବହୁତ ଉପଭୋଗ୍ୟ ହେଉଛି ଆମ ପାଇଁ।
ବର୍ଷକରେ 3 ମାସ 4 ମାସ କନ୍ଧମାଳକୁ ଥଣ୍ଡା ଆସେ, ଶୀତ ହୁଏ, ତାର ମଜା ଉଠାଇବା ପାଇଁ ଆମେ ଯାଉ ବାହାରକୁ, ମର୍ଣ୍ଣିଂ ୱାକ୍ କରୁ, ଜଗିଂ କରୁ, ତା ସହିତ ଏନ୍ଜୟ ବି କରୁ।
3 ଦିନର କୋହଲା ପାଗ ପରେ ସୁବର୍ଣ୍ଣପୁର ଜିଲ୍ଲାକୁ ଆସିଛି ଶୀତ। ଶୀତ ପଡୁଥିବାରୁ ଲୋକେ ସକାଳୁ ସକାଳୁ ପଡ଼ିଆକୁ ଆସି ବ୍ୟାୟାମ କରୁଛନ୍ତି। ଲୋକେ କୁହୁଡ଼ିର ମଜା ବି ନେଉଛନ୍ତି। ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲା ରାଜ୍ୟର ସବୁଠାରୁ ଶୀତଳ ସହର ଭାବରେ ରେକର୍ଡ କରିଛି। ଆଉ ନଭେମ୍ବରର ଶୀତକୁ ଦେଖି ଲାଗୁଛି ଆଗକୁ ଶୀତ ଆହୁରି ଅଧିକ ବଢ଼ିବ।
ସୋନପୁରରେ କିଛି ଦିନ ଆଗରୁ ଶୀତ ଆରମ୍ଭ ହୋଇଯାଇଥିଲା, ତାପରେ ପୁଣି ମେଘୁଆ ପାଗ ହୋଇଯିବା ଲାଗି ଶୀତ ଟିକେ କମିଗଲା। ବାକି ଆଜିନୁ ପୁଣି ଶୀତ ଅନୁଭବ ହେଲାନ, ଶୀତ ବଢ଼ିଛେ, ବଢ଼ିଲାନ ଆଜି। ଆଉ ଆଗକେ ବି ଶୀତ ବଢ଼ବା ବୋଲି ଆଶା ରଖୁଛୁ। ନିହାତି ଯେହେତୁ ପାଗ ବଦଳିଲାନ, ଶୀତ ପରିମାଣ ବଦଲବା, ସେଥିଲାଗି ଆମେ ତ ପ୍ରାୟ ଯୋଗ ବ୍ୟାୟାମ ସକାଳୁ ଯାଇକି ମର୍ଣ୍ଣିଂ ୱାକ୍ କରୁଛୁ।
5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବା ସହ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ହେଲେ ଏବେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିଛି। 5 ଦିନ ପରେ ପାରଦ ଆହୁରି ଖସିବା ସହ ଶୀତ ଅନୁଭୂତ ହେବ। 16ଟି ସହରର ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 12.5, କୋରାପୁଟ 13, ସୋନପୁର 13.6, ଫୁଲବାଣୀ 14, ଅନୁଗୁଳରେ 14.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଯେହେତୁ ବର୍ତ୍ତମାନ ଆମର କୌଣସି ସିଗ୍ନିଫିକାଣ୍ଟ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ପାଇଁ ପାଗ ମୁଖ୍ୟତଃ ଭାବରେ ଓଡ଼ିଶାରେ ଶୁଖିଲା ରହିବ। ରାତ୍ରି ତାପମାତ୍ରା ବା ଯେଉଁ ଆମର ରହୁଛି ସର୍ବନିମ୍ନ ତାପମାତ୍ରା, ଆଗାମୀ 5 ଦିନ ମଧ୍ୟରେ କୌଣସି ସେମିତି ପରିବର୍ତ୍ତନ ସୂଚନା ନାହିଁ। ପ୍ରଥମେ 2-3 ଦିନ ପରେ, 5 ଦିନ ପରେ ଏହି ତାପମାତ୍ରା ଆହୁରି ତଳକୁ ଖସିବାର ସମ୍ଭାବନା ରହୁଛି।
ନଭେମ୍ବରର ଦ୍ୱିତୀୟ ସପ୍ତାହ ସରିଲାଣି, ତେଣୁ ଆଗକୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବା ନେଇ ଅନୁମାନ କରାଯାଇଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, କନ୍ଧମାଳରୁ ବାଳକୃଷ୍ଣ ଚାର୍ଚି, ନ୍ୟୁଜ୍ 18 ଓଡ଼ିଆ।